Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ଆମେ ଦେଖମା କାଣା ଚାଲିଛେ, ତମର ଦୁଇ ଜଣଙ୍କର ଏନର୍ଜି କାଣା ଅଛେ, ପରସ୍ପର ଦୁଇ ଜଣ ଦୁଇ ଜଣଙ୍କର ଲାଗି କାଣା ଭାବୁଛ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି 5 5 ପୋର୍ଟାଲ ଏ। ତୁମକେ ମୁଇଁ ଆଗରୁ ଆଡ଼ଭାନ୍ସ କହିଥିଲି କଲ କେନ୍ ମାନେ ମର୍ଣ୍ଣିଂରେ, ଆଉ ଯଦି ବି ମର୍ଣ୍ଣିଂରେ ନାଇଁ କରିପାରି ଇଭିନିଂରେ ବି କରବା କଥା, ଯେହେତୁ କଲ କି ନାଇଁ କଲ କମେଣ୍ଟରେ ବତାବ। ଓମ୍ ନମଃ ଶିବାୟ। ତୁମକେ ଆଗରୁ ଯେହେତୁ ମୁଇଁ କହିଦେଇଥିଲି। ଓମ୍ ନମଃ ଶିବାୟ। ମର୍ଣ୍ଣିଂ ଇଭିନିଂ ଦୁଇ ଟାଇମ୍ ଥିଲା କରବାର୍ ଲାଗି। ଦେଖମା ଶମ୍ଭୁ ଶିବାୟ ବାବା, ମୋର ଭିଉଅର୍ସ ମାନେ ଯେନ୍ମାନେ ବି ଦେଖୁଛନ୍ ପ୍ରଭୁ, ତାଙ୍କର ଏନର୍ଜି କାଣା ଆଜି ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାହାକେ ଟିକେ ରାଗିଛ ଭଳିଆ ଲାଗୁଛେ, ତମର ପାର୍ଟନରକେ ରାଗିଛ, ନହେଲେ ତ ତମର ଘରର ଲୋକର ସାଙ୍ଗେ କିଛି ନା କିଛି ଆର୍ଗୁମେଣ୍ଟ ହେଇଛେ ଆଜି। ତମର ମନ ଟିକେ ଅଶାନ୍ତି ଅଛି, ତମକେ ଟିକେ ଲାଗୁଛେ ଯେ ମୁଇଁ ବର୍ତ୍ତମାନ ନିଜକେ ଟିକେ କଣ୍ଟ୍ରୋଲ କରିବି, ମୁଇଁ ସବୁ ଯିଏ ଯାହା କହିବା ମୁଇଁ ସେଟା ଶୁଣବି ନାଇଁ, କି ଯିଏ ଯାହା ମତେ ତାର ମାନେ ଅର୍ଡ଼ର ଦେବା ସେଟାକେ ମୁଇଁ ନାଇଁ ମାନେ। ଆଉ ଗୋଟେ ଜିନିଷ, ତମର ଫାଷ୍ଟ ତମର ଦେଖିଦେସି ରାଶି, କେନ୍ କେନ୍ ରାଶି ଅଛ। ଓମ୍ ନମଃ ଶିବାୟ। ହଁ, ଏଥିରେ ମିଥୁନ, ତୁଳା, କୁମ୍ଭ ରାଶି ଅଛ, ବୃଷ, କନ୍ୟା, ମକର ରାଶି, ବିଛା, ମୀନ, କର୍କଟ ରାଶି ଆଉ ମେଷ, ସିଂହ, ଧନୁ ରାଶି, ସବୁ ରାଶି ଅଲରେଡ଼ି ଅଛ ଏଥିରେ। ତ ଦେଖ, ଏଥିରେ ତମର ଏନର୍ଜି କାଣା ଅଛି ଆଜି। ତମକେ ତମର ପାର୍ଟନର ଯେନ୍ ଥାର୍ଡ ପାର୍ଟିରେ ଅଛନ୍ ସେଥିର୍ଲାଗି ବୋଲି ଟିକେ ବେଶୀ ଟେନସନ୍ ହଉଛ ହେଲା। ଥାର୍ଡ ପାର୍ଟିରେ ଅଛନ୍, ସେଟା ଗୋଟେ ତମର ମାଇଣ୍ଡରେ ଆଜି ଚାଲୁଛେ ଯେ ଥାର୍ଡ ପାର୍ଟିରେ ସେ କରୁଛନ୍ କାଣା, ଯଦି କରୁଛନ୍ ତ ମୁଇଁ ତାଙ୍କେ କେତେ ଦିନ ୱେଟ୍ କରିବି, କି ମୋର୍ ଅଧିକାର ଏବେ ତକ୍ ବି ମତେ ନେଇ ମିଲବାର୍। ସେ ସମସ୍ତଙ୍କର ଲାଗି ସମସ୍ତଙ୍କୁ ପ୍ରାୟୋରିଟି ଦଉଛନ୍, ସମସ୍ତଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍, ତ ମତେ କାଁ ହେଲା ଯେ ସେ ବିଲକୁଲ ଇମ୍ପୋର୍ଟାନ୍ସ ନେଇ ଦେବାର୍। ଯେନ୍ଥିର୍ ଲାଗି ତମକେ ଲାଗୁଛେ ଯେ ସେ ମୋର୍ନୁ ଦୂରେଇ ଦୂରେଇ ଯାଉଛନ୍ ଧୀରେ ଧୀରେ, ମୋର୍ ଅଧିକାରରୁ ମତେ ବଞ୍ଚିତ କରୁଛନ୍। ଆଉ ତମକେ ବି ଲାଗୁଛେ ଯେ ମୁଇଁ ବି ଟିକେ ଟିକେ ଇଗ୍ନୋର କରିବି, କି ମୁଇଁ ମୋର୍ ଲାଇଫ୍କେ ଟିକେ ନିଜେ ଟିକେ ବେଶୀ ଭାବଲେ ହେବା ଏଇ ଜାଗାରେ କାର୍ ଲାଗି ବୋଲିକରି ଭାବି କରି ନାଇଁ। ପାର୍ଟନର ହଁ ଠିକ୍ ଅଛେ, ପାର୍ଟନର ଆସୁଛନ୍, ଯଦି ଥାର୍ଡ ପାର୍ଟି ରିମୁଭ୍ କରୁଛନ୍ କି କାଣା ସେ ଆସୁଛନ୍, ନେକ୍ସଟ କାଣା ହଉଛେ ତାଙ୍କର, ସେ କାଣା କହିବା ଲାଗି ଚାହୁଁଛନ୍ ମୁଇଁ ଶୁଣବି, କିନ୍ତୁ ମୋର୍ ପାର୍ଟନର ଯେନ୍ ବିହେଭିୟର କରୁଛନ୍ ମତେ ଟିକେ ପସନ୍ଦ ନାଇଁ ଲାଗବାର୍, ଏମିତି ଲାଗୁଛେ ତମକେ। ଆଉ ଦେଖନ୍ ଡିଅର, ଯେନ୍ ମାନଙ୍କର କୋର୍ଟରେ କେସ୍ ଚାଲିଛେ, ମେ ବି ତମର ହକ୍ରେ ଫେସଲା ହେବା ହେଲା। ଏ ଜାଗାରେ ତମର ଲାଗି ଗୋଟେ ମେସେଜ ଆସିଛି ୟୁନିଭର୍ସ ତରଫରୁ, ଯଦି ତମେ କୋର୍ଟ କେସ୍ ଚାଲିଛି ଆଉ ତମେ ସେ କୋର୍ଟ କେସ୍ ଲାଗି ବୋଲି ବହୁତ ଟେନସନ୍ ହେଇଗଲ ନା, ତମ ରିଲେସନସିପ୍ କେ ନି କରି ହେବା କି ଅଦର କିଛି ଜିନିଷ ଲାଗି ବି କୋର୍ଟ କେସ୍ କିଛି ନା କିଛି ତମର କୋର୍ଟ ଉପରେ ତମେ ଯଦି କିଛି ନା କିଛି ଭାବୁଛ କଥା, ତ ନିଶ୍ଚିତ ଭାବରେ ତମର ହକ୍ରେ ଆସିବା, ସେଥିର୍ଲାଗି ବୋଲି ତମେ ଟେନସନ୍ ନେଇ ହୁଅ। କିନ୍ତୁ ଆଉ ଗୋଟେ ଜିନିଷ, ତମେ ଯଦି କୌଣସି କାମରେ କୋର୍ଟକେ ଯାଉଛ ତ ନିଶ୍ଚିତ ଭାବରେ କାଣା କରବ, ତମେ ହନୁମାନଙ୍କର ମନ୍ତ୍ର କହିକରି ଯିବ ଆଉ ହନୁମାନ ସିନ୍ଦୁର ଲଗେଇ କରି ଯିବ ହେଲା। କାହିଁକି ଦେଖ, ଆଉ ଗୋଟେ ଜିନିଷ, ତମେ ଟିକେ ନିଜର ରାଗକେ କଣ୍ଟ୍ରୋଲ କରବ। ତମେ ରାଗ ଏଇ ଜାଗାରେ ଆଜି ରିଡ଼ିଂରେ ଲାଗୁଛି ଯେ ତମେ କୋର୍ଟର କାମରେ କେନାଡ଼େ ଯଦି ଯିବାର ଅଛେ, ତମେ ହେନ୍ତା ହିଁ ଅଲରେଡ଼ି ଯଦି ଘରୁ ଟେନସନ୍ ହେଇକି ଯିବ, ଘରୁ ରାଗି କରି ଯିବ ସେ ପର୍ସନକେ ସାମ୍ନା ବାଲାକେ, ତ ନିଶ୍ଚିତ ଭାବରେ ତମର କାଣା ବାହାରବା, ସେନେ ସେମିତି ହିଁ ବାହାରବା ରିଜଲ୍ଟ। ହେଥିର୍ଲାଗି ଫାଷ୍ଟ ତ ଟିକେ ଯେନ୍ ଯଦି ବି କାର ଉପରେ ଗୁସ୍ସା ଅଛି, କାର ନିଜର ଏନର୍ଜିକେ ଟିକେ ବାଲାନ୍ସ କର, କଣ୍ଟ୍ରୋଲ କର। ତମେ ଯେହେତୁ ଗୋଟେ କୌଣସି କାମରେ ସମାଧାନରେ ଯାଉଛ, ତ ତମକେ ସମାଧାନ କେନ୍ତା କରିହେବା, ତମର ମାଇଣ୍ଡକେ ସ୍ଥିର କରବ ବୋଲେ ଯାଇ ସମାଧାନ ହେବା। ଆଉ ତମେ ଯଦି ନିଜର ମାଇଣ୍ଡକେ ହିଁ ଡିଷ୍ଟର୍ବ କରିଦେବ, ତ ତୃତୀୟ ବ୍ୟକ୍ତି ଯିଏ ଥିବା, ତମର ଏଗନେଷ୍ଟ ପାର୍ଟି ଯିଏ ଥିବା, ସେ ବାଧ୍ୟରେ ଜିତବା। ତମେ ତ ଜାଣିଛ ସେନେ କିଛି ନା କିଛି ଅନାପ ସନାପ କିଛି ନା କିଛି ଆର୍ଗୁମେଣ୍ଟ ହେଇଯିବା, ଯେନ୍ଟାକି ତମେ ନେଇ କରବାର କଥା, ନିଜକେ ଜାଣୁଛ ଯେ ମୁଇଁ ନେଇ କରବାର କଥା ଏମିତି, ତ ସେ ଜିନିଷଟା ହେଇଯିବା, ତ କାଣା ତମର ଲସେସ୍ ହେବା ନା। ତ ହେଥିର୍ଲାଗି ଏ ଜାଗାରେ ପ୍ରଭୁ ବୋଲୁଛନ୍ ଯେ ତମେ ଟିକେ ଫାଷ୍ଟ ବାଲାନ୍ସ ରହ, କୁଲ ରହ, ସବୁ ସମସ୍ୟାର ସମାଧାନ ଅଛି, ଏତେ ଟେନସନ୍ ନାଇଁ ହୁଅ। ଯଦି କିଛି କର୍ମ ତମର ଦ୍ୱାରା ଖରାପ ହେଇଛେ, ଯେନ୍ଟାକି ତମେ ଅଜାଣତରେ ବି ହଉ, ତ ଏଇ ଜାଗାରେ ନ୍ୟାୟ ଦେଖ, ପ୍ରଭୁ ନ୍ୟାୟ ବାଲା ଏ। ଆମର ବିଚାରରେ କାଣା ହଉଛି ନା ବିଚାରପତି କାଣା ବିଚାର କରୁଛନ୍ ସେଟା ତ ଦୁସରା କଥା ଏ। ବିଚାରପତି ଯେନ୍ଟା ବି ନେଇ କରିପାରନ୍, ତମର ହକରେ ଅଛେ ବେଲେ ତମେ ନିଶ୍ଚିତ ଭାବରେ ପ୍ରଭୁ ୟୁନିଭର୍ସ ତମର ଲାଗି ବିଚାର କରବେ, ହେଥିର୍ ଲାଗି ବୋଲିକି ତମେ ଟେନସନ୍ ନାଇଁ ହୁଅ। କିନ୍ତୁ ତୃତୀୟ ବ୍ୟକ୍ତି ବିଷୟରେ ବି ବେଶୀ ଭାବନି। ତମର ଲାଇଫରେ ଯେନ୍ ତୃତୀୟ ବ୍ୟକ୍ତି ଥାର୍ଡ ପର୍ସନ ଅଛନ୍ ତମର ପାର୍ଟନର ସାଙ୍ଗେ, ତମେ ଯଦି ତାଙ୍କର ଲାଇଫରେ କାଣା ଚାଲିଛେ, ସେ କାଣା କରୁଛନ୍, ତାଙ୍କର ଲାଇଫରେ ଖୁସ୍ ଅଛନ୍, ଇ ସବୁ ଯଦି ତାଙ୍କର ବିଷୟରେ ଭାବି ବସବ ବେଲେ ତମର ଲାଇଫରେ ତମେ କେବେ ଖୁସି ନାଇଁ ରହିପାର।
ତ ଏଇ ଜାଗାରେ ଦେଖ, ତମର ଲାଗି ଗୋଟେ ଗାଇଡେନ୍ସ ହେ, ତମର ଲାଇଫକେ ତମେ ସେଟଲ୍ କର, ତମର ଲାଇଫକେ ତମେ ଏନ୍ଜୟ କର। ପ୍ରଭୁ ୱାନ୍ସ ଟାଇମ୍ ହିଁ ତମକେ ଜୀବନ ଦେଇଛନ୍। ତମେ ଜାନିଛ କି ନେକ୍ସଟ ବର୍ଥରେ ତମର କେ କାଣା ହେଇକରି ଜନ୍ମ ହେବ, ଚାହେ ମେଲ୍ ହେବ, ଫିମେଲ୍ ହେବ, ତମେ କାଣା ହେବ, କେନ୍ କେନ୍ କାଷ୍ଟ ହେବ, କେନ୍ କଲଚରରେ ହେବ, କାଣା ହେବ, ରିଚ୍ ଫ୍ୟାମିଲିରେ ହେବ, ପୋର୍ ଫ୍ୟାମିଲିରେ ହେବ, ତମେ ତ କିଛି ନାଇଁ ଜାନି ନା। ତ ସେଥିଲାଗି ବର୍ତ୍ତମାନ ଯାହା ବି ତମକେ ପ୍ରଭୁ ଦେଇଛନ୍, ସେତିକି ଧନ୍ୟବାଦ କରି କରି ତମର ଲାଇଫକେ ତମେ ଖୁସିରେ ରହ। ଯିଏ ପାର୍ଟନର ସେ ଆସିବେ, ହେଲା। ତମେ ଯଦି ମ୍ୟାନିଫେଷ୍ଟ କରୁଛ, ଆସିବେ। ଆର୍ ତମର ଲାଇଫରେ ସେ ଯଦି ଅଛନ୍ ବେଲେ ନିଶ୍ଚିତ ଭାବରେ ଆସିବେ। ସେ ଯଦି ତମର ସାଙ୍ଗେ ଡିଟାଚମେଣ୍ଟ ହେବାରଟା ଯଦି ବର୍ଷେ ହେବାର ଅଛି, ଅଲରେଡ଼ି ବର୍ଷେ ହିଁ ହେବା। ସେ ତମନୁ ବର୍ଷେ ହିଁ ଦୂରେ ରହିବେ, ତାନୁ ଅଧିକା ନାଇଁ ରହନ୍। ଆର୍ ତମେ ଯେତେ ଯାହା କଲେ, ତମେ ତାଙ୍କେ ଯେତେ ନିଜର କରି କରି ବି ରଖଲେ, ସେ ଯଦି ପରକୁ ନିଜର କରୁଛନ୍ ବେଲେ ଏଇ ଜାଗାରେ ତମେ ସେଥିର୍ଲାଗି ବି ତମର ଲାଗି କିଛି ନାଇଁନ। ଏଥିଲାଗି ତମେ କାଁ ଯେ ଏତେ ଅଶାନ୍ତି ହଉଛ? ତମେ କାଁ ଯେ ନିଜର ଉପରେ ଫୋକସ୍ ନାଇଁ କରି କରି ଅନ୍ୟର କଥା ଉପରେ ବେଶୀ ଧ୍ୟାନ ଦଉଛ? ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତମେ ନିଜର ଉପରେ ଫାଷ୍ଟ ଧ୍ୟାନ ଦିଅ, ନିଜର ଏନର୍ଜିକେ ବାଲାନ୍ସ କର। ଯଦି ରାଗୁଛ ଛୋଟ ଛୋଟ କଥାରେ, ତମକୁ ଭିତରୁ ଗୋଟେ ରାଗ ରାଗ ଲାଗୁଛେ, ତ ନିଜର ଏନର୍ଜି ଏକା ତମର ଟିକେ ଜାଦା କାଁ ହଉଛେ, ଟେନସନ୍ ବାଲା, ଏନଜାଇଟି ବାଲା, ଟିକେ ଡର ଅଛି, ତ ଏଇ ଜିନିଷକେ କଣ୍ଟ୍ରୋଲ କର, ନିଶ୍ଚିତ ଭାବରେ ସବୁ ଭଲ ହେବା। ତ ଦେଖମା ପାର୍ଟନରର ଫିଲିଙ୍ଗସରେ ଆଜି କାଣା ଅଛି, କାଣା ସବୁ ଭାବୁଛନ୍। ତମେ ତ ଥାର୍ଡ ପାର୍ଟି ବିଷୟରେ ଏ ଜାଗାରେ ବହୁତ ଭାବୁଛ। ଦେଖମା ସେ କାଣା ଭାବୁଛନ୍। ଭିଜୁଆଲାଇଜ୍ କର ତମର ପାର୍ଟନରକେ ଆଉ ଭିଜୁଆଲାଇଜ୍ କର ତାଙ୍କର ଚେହେରା, ତାଙ୍କର ନାଁ ଧର, ତାଙ୍କର ନାଁ ଯାହା ବି XYZ, ଯାହା ବି ତାଙ୍କର ନାଁ ତମେ ଧର। ଓମ୍ ନମଃ ଶିବାୟ, ବାବା ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି। ତମର ପାର୍ଟନର ଦେଖ, ମୁଇଁ ସବୁବେଳେ ତମକେ କହୁଛେଁ, ତମର ପାର୍ଟନରର ତମେ ଯେନ୍ ଏନର୍ଜି ସେଣ୍ଡ କରବ, ତମେ ଚାହେ ଲଭିଂ ଏନର୍ଜି ସେଣ୍ଡ କର, ସେ ଲଭ୍ ଫିଲ୍ କରବେ। ତମେ ଯଦି ତାଙ୍କେ ଯଦି ରାଗବ ବେଲେ ସେ ତାଙ୍କର ଏନର୍ଜି ସେ ଜାନିପାରବେ, ସେ କ୍ୟାଚ୍ ହେବା। ଯେହେତୁ ପ୍ରଭୁ ଟେଲିପାଥି ବୋଲିକରି ଗୋଟେ ଜିନିଷ ଅଛି, ତମେ ଜାଣିଛ କି ନାଇଁ ସମସ୍ତେ? ନିଶ୍ଚିତ ଭାବରେ ଅଲରେଡ଼ି ବହୁତ ଲୋକ ଜାଣିଥିବ ଏ ଜାଗାରେ ଟେଲିପାଥି କନେକ୍ସନ। ତାର ମାନେ ତମେ ଯେନ୍ ଦିନ ଖୁସିରେ ଥିବ, ତମର ପାର୍ଟନର ବି ଖୁସିରେ ଥାଇସନ୍। ଆର୍ ତମେ ଯେନ୍ ଦିନ କିଛି ନା କିଛି ଟେନ୍ସରେ ରହୁଛ, ତମର ପାର୍ଟନର ସେ ଜିନିଷକେ କ୍ୟାଚ୍ କରି ପକାସନ୍। ତମେ ଯେନ୍ତା ତମର ପାର୍ଟନରର ଏନର୍ଜିକେ କ୍ୟାଚ୍ କରସ, ତମର ପାର୍ଟନର ବି ସେହି ଏନର୍ଜିକେ କ୍ୟାଚ୍ କରୁଛନ୍, ହେଲା। ତ ତମର ପାର୍ଟନରର ଫାଷ୍ଟ ରାଶି ଦେଖି ଦଉଛେଁ, ଦେଖ, ତମର ଯଦି ସାଙ୍ଗେ ମ୍ୟାଚ୍ ହଉଛେ ବେଲେ। ଦେଖ, ଏ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି, ବିଛା, ମୀନ, କର୍କଟ ରାଶି, ଆଉ ଏଇ ଜାଗାରେ ବୃଷ, କନ୍ୟା, ମକର ରାଶି ତମର ପାର୍ଟନରର ଅଛି, ହେଲା। ଆଉ ଆଜି ତମର ପାର୍ଟନରର ଫିଲିଙ୍ଗସ୍, ସେ ଯାଇଥିଲେ ତମକେ ଛାଡ଼ି କରି, ହେଲା, କିନ୍ତୁ ଏବେ ବି ତମର ଉପରେ ଗୁସ୍ସା ଅଛନ୍, ନାରାଜ ଅଛନ୍, କିଛି ନା କିଛି ତମର ଭିତରେ ଚାଲିଛେ। ତମେ ଯେନ୍ ଜିନିଷ ମେ ବି କହିଲି ଟେଲିପାଥିଲି, ତମେ ଯେନ୍ ଜିନିଷ ତାଙ୍କେ ଗୁସ୍ସା ହଉଛ, ମେ ବି ସେ କେଚ୍ କରିଛନ୍, ହେଲା। କିନ୍ତୁ ଆଉ ଗୋଟେ ଜିନିଷ କହିବି, ତମର ପାର୍ଟନର ତମକେ ଯେନ୍ ଭଲ ପାଇବା ଦେଇଛନ୍, ଆଜି ବି ତାଙ୍କେ ସେ ଜିନିଷର ତମର୍ନୁ ଦରକାର ଅଛି। ତାର ଅର୍ଥ ଭଲ ପାଇବା, ତମେ ଯେନ୍ ଭଲ ପାଇବା ଦେଇଛ, ଯେନ୍ କେୟାରିଂ ଲଭିଂ ଏନର୍ଜିରେ ଥିଲ ଆଘ, ପରସ୍ପର ସହିତ ବୁଝାମଣା, ସେ ଜିନିଷ ସେ ବି ଚାହୁଁଛନ୍। ଭଲେ ତମର ଇ ଜାଗାରେ କାଷ୍ଟ କଲଚର ଇସ୍ୟୁ ଦିଶୁଛେ, କିନ୍ତୁ ତମର ପାର୍ଟନର ଏବେ ତକ୍ ବି ତମକେ ୱେଟ୍ କରିଛନ୍। ଏଇଟା ନିଶ୍ଚିତ ଭାବରେ ଯେନ୍ ମାନଙ୍କର ପାର୍ଟନର, ତମେ ବି ଯେନ୍ ମାନେ ରାଗୁଛ ପାର୍ଟନରକେ, ଜାନବ ଯେ ମୋର ପାର୍ଟନରଟା ମୁଇଁ ଏନର୍ଜି କ୍ୟାଚ୍ କରିଛେଁ। କାହିଁକି ଆଜି ତମର ଏନର୍ଜି ମାନେ ତମର ନିଜର ଏନର୍ଜି, ତମେ ଜାଣୁଛ ଯେ ତମେ ଆଜି କେନ୍ ମୁଡ୍ରେ ଥିଲ, ତମର କାର୍ଡ କାଣା ଆସିଥିଲା, ତମେ ସେତାର ସାଙ୍ଗେ ମ୍ୟାଚ୍ କରବ, ହେଲା। ତ ଆଜି ବି ତମର ପାର୍ଟନର ତମେ ଯେନ୍ ଏନର୍ଜି ସେଣ୍ଡ କରୁଛ, ତମକେ ଯେନ୍ କହୁଛେ ଏନର୍ଜିକେ ଚେଞ୍ଜ କର। ସେ ତାଙ୍କର ଲାଇଫରେ ତମକେ ଯେନ୍ ଭଲ ପାଇବା, ତମେ ଭାବନି, ହଁ ଠିକ୍ ଅଛି, ତମର ଲାଇଫରେ ଥାର୍ଡ ପାର୍ଟି ଅଛନ୍, କିନ୍ତୁ ଥାର୍ଡ ପାର୍ଟି ଯଦି ତମେ ମ୍ୟାରେଜ୍ ହେଇଛ ବି ରିମୁଭ୍ ହେବା, ଆର୍ ଅନମ୍ୟାରେଡ୍ ହେଇଛ ବି ରିମୁଭ୍ ହେବା। ତାର ଅର୍ଥ ଯେନ୍ ମାନଙ୍କର ସାଇଡ୍ ଲଭିଂ କେୟାରିଂ ଏନର୍ଜି ଯାର ଜାଦା ରହିସି, ତାର ସାଇଡ୍ ହିଁ ପାର୍ଟନର ବେଶୀ ଝୁକସନ୍, ହେଲା। ତ ତମେ ଯଦି ଭାବୁଛ ଯେ ମୋର୍ ଥାର୍ଡ ପାର୍ଟି କିଏ ଗୋଟେ ମତେ ତାର ମାନେ ମୋର୍ ଲାଇଫ୍କେ ଆସିକରି ସେ ଭଲ ପାଇବା ଦେଲା, ତ ତମେ ସେ ଜିନିଷ କର। ଆର୍ ଭଲ ପାଇବା ଦେବାର ମିନ୍ସ ଏଟା ନାଇଁ ସେ ଯେ ଜଣେ ତମରନୁ ଦୂରକେ ଯାଇଛି ଯେ ତାକେ ବାରମ୍ବାର କଲ୍ ମେସେଜ କରିକି ତାକେ ଡିଷ୍ଟର୍ବ କରବ। ଏଇଟା ଭଲ ପାଇବା ନାଇଁ ସେ, ତମେ ତ ତାକେ ଡିଷ୍ଟର୍ବ କଲ। ତାର ଅର୍ଥ ସେ ତମର ସାଙ୍ଗେ ଚିଡ଼ିକି ଯାଇଛନ୍। ତ ତମେ ଆଉ କଲ୍ ମେସେଜ କରିକି ତାଙ୍କେ ଚିଡ଼ ନାଇଁ, ତାଙ୍କେ ଟିକେ ଶାନ୍ତ ରହିବା ଲାଗି ଦିଅ। ସେ ନିଜେ ଡିସାଇଡ୍ କରୁନ୍। ସେ ଯେନ୍ ଥାର୍ଡ ପାର୍ଟିକେ ଚୁଜ୍ କରିଛନ୍ କି ଚଏସ୍ କରିଛନ୍, ସେ ନିଜେ ଡିସାଇଡ୍ କରୁନ୍। ତମେ ସେ ଜାଗାରେ ବେଶୀ ଲଭିଂ କେୟାରିଂ କି ଥାର୍ଡ ପାର୍ଟି ଯାର ନିକେ ଯାଇଛନ୍ ସେ ପଇସା ବାଲା, କି ତମର ଭଲ ପାଇବା ତାଙ୍କୁ ବେଶୀ ଦରକାର, ହେଲା। କାହିଁକି ଏ ଜାଗାରେ ତମର ପାର୍ଟନର କିଛି ନା କିଛି ମନି ମାଇଣ୍ଡେଡ୍ ବି ଦିଶୁଛନ୍। ତ କାଣା ସେ ଥାର୍ଡ ପାର୍ଟି ତାଙ୍କେ କାଣା ପଇସାର ଲୋଭ ଦେଖେଇଛେ କି କେନ୍ ଲୋଭ ଦେଖେଇଛେ ଯେ ସେଟା ତ ତମେ ଜାଣିଥିବ। କାହିଁକି ତମର ଏଇଟା ଜେନେରାଲ ରିଡ଼ିଂ ଆର୍ ସମସ୍ତଙ୍କ ଲାଗି ଯାଉଛି। ତମେ ତମର ନିଜର ଉପରେ ଫୋକସ୍ କର ଯେ କେନ୍ଥି ଲାଗି ତମର ପାର୍ଟନର ଫୋକସ୍ ବେଶୀ କରସନ୍, ପଇସା ପଇସା ହେସନ୍ କେଁ, କୌଣସି ଡିମାଣ୍ଡ କରସନ୍ କେଁ ତମକେ, ତାର ଅର୍ଥ ତାଙ୍କର ପାଖେ ଥଉ ନେଇ ଥଉ ତମକେ ମାଗସନ୍ କେଁ, ସେ ମେଲ୍ ହଉନ୍ ଫିମେଲ୍ ହଉନ୍, ତମେ ସେ ଜିନିଷ ଉପରେ ଧ୍ୟାନ ଦେବ ଯେ ସେ ଭଲ ପାଇବା ଉପରେ ଧ୍ୟାନ ଦେସନ୍ କି ମନି ଉପରେ ବେଶୀ ଧ୍ୟାନ ଦେସନ୍। ତମେ ସେତ୍କିରୁ ଜାଣବ ଯେ ତମର ପାର୍ଟନର ତମର ସାଙ୍ଗେ କେଁ ଯେ ଆଟାଚମେଣ୍ଟ ଥିଲେ କି ଅଛନ୍, ଇ ଜିନିଷ ତମେ ଜାନିପାରବ, ହେଲା। ଇ ଜାଗାରେ ଦେଖ, ତମର ଦୁଇ ଜଣଙ୍କର ଅଦର କାଷ୍ଟ ମ୍ୟାରେଜ ହେଲେ ବି ଇ ଜାଗାରେ ଲାଗୁଛେ ଯେ ତମର ପାର୍ଟନର ଷ୍ଟେପ୍ ତ ନେବେ। କାହିଁକି ଜଣେ ଷ୍ଟେପ୍ ନେଇ ନେବା, ତମେ ଭାବନି ଷ୍ଟେପ୍ ନେବେ ଯେ ତ ଦିଦି ସେ ତ କଲ୍ରେ କଥା ନାଇଁ ହେବାର୍। ଆରେ ଭାଇ, ତମେ ଟିକେ ବୁଝ, ତମେ ଜଣଙ୍କର ସାଙ୍ଗେ ଝଗଡ଼ା ଲାଗିଥିବ, ଏବେ ତମର ମା ସାଙ୍ଗେ ହଉ କି ତମର ଭଉଣୀ ସାଙ୍ଗେ, ତମର ଭାଇ ସାଙ୍ଗେ, ସାଙ୍ଗେ ସାଙ୍ଗେ ତମର ଏନର୍ଜି ବାଲାନ୍ସ ହେଇଯାସି, ତମେ ଯାଇକି କ୍ଷମା ମାଗସ କେଁ? ତମର ଭୁଲ ହେଇଥିଲେ ବି ତମେ କ୍ଷମା ମାଗସ କେଁ? ନାଇଁ ମାଗ। ତ ତମର ପାର୍ଟନର ସେ ଜିନିଷଟା ହଉଛି, ସେ ସାଙ୍ଗେ ସାଙ୍ଗେ ଆସିକରି ତମର ଭୁଲ ହେଇଥିଲେ ବି ସେ କ୍ଷମା ମାଗବେ କି ନାଇଁ ମାଗବେ ସେଟା ତାକର ଉପରେ। ସମସ୍ତଙ୍କର ମାଇଣ୍ଡ ଅଲଗା, ମେଣ୍ଟାଲିଟି ଅଲଗା। ତ ସେ କିଏ କାଣା ଚାହୁଁଛେ, କିଏ କେତେ ଦିନକେ ସେଟାକେ ପଚ୍ କରିଯିବା, ତାର ଅର୍ଥ ମତେ ସେ ପର୍ସନ ଦରକାର ନାଇଁ ବୋଲି ବି ଭାବବା। ଆଉ ଜଣେ ଜଣେ ଅଛନ୍, ହଁ ଚାଲ କିଛି ନାଇଁ, ଦୁଇ ଦିନିଆ ଜୀବନେ କେଁ ଯେ ଏତେ ରୁଷା ଫୁଲା ବୋଲି ବି ଭାବସନ୍ ଜଣେ ଜଣେ। କିନ୍ତୁ ଯଦି ଆଉ ଗୋଟେ ଜିନିଷ, ଯଦି ତାଙ୍କ ଲାଇଫରେ ଅଲରେଡ଼ି ଜଣେ ଅଛି ଏକା, ଆର୍ ତମେ ଗୋଟେ ପର୍ସନ ଯିଏକି ତମର ସାଙ୍ଗେ ସେ ଆଟାଚମେଣ୍ଟ ହଉଥିଲେ ତାଙ୍କର ଖୁସି ଲାଗି, ତାଙ୍କର ଲଭ୍ ଲାଗି, ତାର ଅର୍ଥ ତମର ନେ ଏମିତି କିଛି ଅଛି ଯେନ୍ଟାକି ସେ ତମର ନିକେ ଆଟାଚମେଣ୍ଟ ହଉଥିଲା, ଯେନ୍ଟା ଭଲ ପାଇବା ଯେନ୍ଟାକି ତମେ ଦେଇଛ, ସେ ଜିନିଷ ଗୋଟେ ବି। ତାର ଅର୍ଥ ଏଇଟା ମତଲବ ନେଇ ସେ ଯେ ଜଣେ ମ୍ୟାରେଜ ପର୍ସନ ଯଦି ଅଳ୍ପ ସମୟ ଲାଗି ତମ ଲାଇଫ୍କେ ଆସବା ବେଲେ ସେଟା ଏମିତି ନାଇଁ ଭାବ ଯେ ତାର ୱାଇଫ୍ ସାଙ୍ଗେ କି ତାର ହଜବେଣ୍ଡ ସାଙ୍ଗେ ତାର କିଛି କିଛି ହେଇଛେ ଆଉ ମାଡ଼ ଲାଗିଛେ ବୋଲି ମୋନିକେ ଆସୁଛେ। ନାଇଁ, ତାର ମାଇଣ୍ଡ କେ ବାଲାନ୍ସ କରି ନେଇ ପାରବାର ଆର୍ ତମେ ତାଙ୍କେ ସେତ୍କି ଲଭ୍ ଆର୍ ସେତ୍କି କେୟାର ଦେଲ ବୋଲିକିରି ସେ ତମର ନିକେ ଆସିଲେ, ହେଟା ଗୋଟେ ବି ପ୍ଲସ୍ ତମକେ ଦେଖବାକେ ପଡ଼ବା ଯେ ଜଣେ ମ୍ୟାରେଡଲି ପର୍ସନ ତମର ନିକେ କାଇଁ ଯେ ଆସିଛି, କାଣା ତାର କାମ ଅଛି ଯେ ତମ ନିକେ ଆସିଛି। ତମେ ତ ଅଲରେଡ଼ି ମ୍ୟାରେଡ୍, ସେ ତ ଜାଣିଛନ୍। ଆଉ ସେ ବି ତମେ ଯଦି ବି ଅନମେରେଡ୍ ଆରୁ ସେ ମ୍ୟାରେଜ୍ ଆରୁ ତମେ ଜାଣିଲ ଯଦି ତମ ନିକେ ସେ ଭାବୁଛ ଯେ ମତେ ବହୁତ ଭଲ ପାଉଛନ୍ ଦିଦି ଆଉ ସେ ତ ଅଲରେଡ଼ି ମ୍ୟାରେଡ୍ ଅନ୍, କିନ୍ତୁ କାଁ ଯେ ମୋ ନିକେ ଆସୁଛନ୍, ଦେଖ ଡିଅର୍, ତାଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଚାଲିଛେ ସେପାରେସନ୍, ଯେନ୍ଟାକି ସେ ତାକେ ରିଲିଜ୍ ନେଇ କରିପାରବାର୍, ହେଲା। କି ତାଙ୍କର କିଛି ମାଇଣ୍ଡ ସେଟ୍ ହେଇଛି, ତାଙ୍କର ୱାଇଫ୍ ମେ ବି କି ତାଙ୍କର ହଜବେଣ୍ଡ ମେ ବି ତାଙ୍କର କେୟାରିଂ ହେତିକି ନେଇ କରୁଥିବେ, ତମରନୁ ସେ କେୟାର ଜାଦା ପାଇବେ, ତ ସେ ସେଥିର୍ଲାଗି ଆସିବେ, ହେ କି ନି? ତ ଏଇ ଜାଗାରେ ତମେ ଦେଖ ଫାଷ୍ଟ ଯେ ସେ ତମର ଲାଗି କେଁ ଯେ ଆସୁଛନ୍ ଯେ। ଆଉ ଜଣେ ଯଦି ଅଲରେଡ଼ି ମ୍ୟାରେଡ୍ ପର୍ସନ୍ ହେ, ସେ କାଣା ତମକେ ତାର ଲାଇଫ୍କେ ସ୍ପଏଲ୍ କରି କରି ସେ କାଣା ତମକେ ମ୍ୟାରେଜ୍ କରବା କେଁ? ନାଇଁ କରେ ନା। ତ ହେ ଜିନିଷ୍କେ ଟିକେ ଦେଖ ଆର୍ ଭାବ ନିଜର ଉପରେ। ବାରମ୍ବାର ସବୁ ରିଡ଼ିଂରେ ମୁଇଁ ତମକେ କହୁଛେ, ନିଜର ଉପରେ ଫୋକସ୍ କର। ତମେ ଜଣକେ ଭଲ ପାଉଛ ଠିକ୍ ଅଛି, କିନ୍ତୁ ସେ ଜଣକେ ଭଲ ପାଇବାର ଆଗରୁ ନିଜକେ ବି ଭଲ ପାଇବାକେ ପଡ଼ବା। ତମେ ଯଦି ପୁରା ସେ ସମୟର ସ୍ରୋତରେ ଏତେ ଭଲ ପାଇଲ ତାଙ୍କେ ଆର୍ ନିଜକେ ଏକା କେୟାର ନାଇଁ କଲ, ନିଜର କାଣା ପଢ଼ା, ନିଜର କ୍ୟାରିୟର ଏସବୁକେ ବର୍ବାଦ କରିଦେଲ, ତମକେ ହିଁ ପଛେ ପସ୍ତାବାକେ ପଡ଼ବା। ତ ଇ ଜାଗାରେ ତମର ପାର୍ଟନର ମେ ବି ମତେ ଲାଗୁଛେ ଯେ ଅନ୍ ଅଫ୍ ସିଚୁଏସନରେ ବେଶୀ ରଖୁଥିବେ ତମକେ। ଆଉ ଭଲ ପାଇଲେ କାଣା, ତମର ଲାଗି ଜଣେ ଯଦି ରେସ୍ପନ୍ସିବିଲିଟି ଉଠେଇ ନାଇଁ ପାରିଲା ତ ଭଲ ପାଇବାର ମତଲବ କାଣା? ଆଉ ଗୋଟେ ଜିନିଷ, ତାର ଏବେ କିଛି ପ୍ରୋବ୍ଲେମ୍ ଚାଲିଛେ, ସେ ତମର ସାଙ୍ଗେ ଅନ୍ ଅଫ୍ ସିଚୁଏସନରେ ଅଛନ୍, କିନ୍ତୁ ସେ ତମକେ ପ୍ରତିଶ୍ରୁତି ଦେଇଛନ୍ ବାହା ହେବି ବୋଲି। କେତେ ଦିନ ୱେଟ୍ କର, କିନ୍ତୁ ୱେଟ୍ କରି କରି ବି ଇଟା ନାଇଁ ସେ ତାଙ୍କେ ପୁରା ଜଗିକିରି ବସବ ଯେ ସେ ତ ମତେ କହିଛନ୍ ନା ସେ ବିହା ହେବେ ନା ବୋଲିକରି। ଦେଖ ଡିଅର୍, ମାଇଣ୍ଡ ସବୁବେଳେ ଚେଞ୍ଜ ହଉଥିସି। ଗୋଟେ ଗୋଟେ ଲୋକ ଅଛନ୍ ଯେ ତାଙ୍କର କଥାକେ ସେମାନେ ପୁରା ରଖସନ୍, ଯିଏ ଯାହା ହେଇଯାଉ, ମା ବାପା ବିରୁଦ୍ଧରେ ଯାଏସନ୍, ସବକର ବିରୁଦ୍ଧରେ ଯାଏସନ୍, ଅଦର କାଷ୍ଟ ମ୍ୟାରେଜ ହେଲେ ବି ସେମାନେ କରସନ୍। କିନ୍ତୁ ଅଧା ଲୋକ ମା ବାପାକେ, ନିଜର ଫ୍ୟାମିଲିକେ, ନିଜର କ୍ୟାରିୟରକେ, ନିଜର ଷ୍ଟାଟସ୍କେ ବହୁତ ଦେଖସନ୍। ତ ସେମାନେ ସେମିତି ଲୋକମାନକେ ତମେ ଟିକେ ଜାନବାକେ ପଡ଼ବା, ହେଲା, ଯେ ତାର ମେଣ୍ଟାଲିଟିରେ କାଣା ଅଛି ମୋର୍ ପ୍ରତି, ମୁଇଁ ଯେତ୍କି ସାମ୍ନା ବାଲାକେ ଭଲ ପାଏସି, ସେ କାଣା ସେତ୍କି ମତେ ଭଲ ପାଉଛେ କି କାଣା, ମୋର୍ ଲାଇଫ୍ ସ୍ପଏଲ୍ ନାଇଁ ହେଇଯାଏ ତ, ଇ ଜିନିଷ ତମକେ ଭାବବାକେ ପଡ଼ବା। କାହିଁକି ତମର ପାର୍ଟନର ମନ ଭିତରେ ଭଲ ପାଇବା ଅଛି, କିନ୍ତୁ ଯେହେତୁ ତମର କାଷ୍ଟ ଦୁଇ ଜଣଙ୍କର ଅଲଗ ଅଲଗ ଅଛେ, ସେଟା ହଉଛେ ତମର ପ୍ରୋବ୍ଲେମ୍। ଦେଖମା ଆଉ କାଣା ଭାବୁଛନ୍ ତମର ଲାଗି। ଓମ୍ ନମଃ ଶିବାୟ। ସେ ଯଦି ତମରନୁ ମୁଭ୍ ଅନ୍ କରିଛନ୍ ବେଲେ ସେ କାଣା ତମର ଆଡ଼େ ଫେର୍ ଥରେ ଆସୁଛନ୍ କେଁ ଦେଖମା ନେକ୍ସଟ ଆକ୍ସନରେ। ନେକ୍ସଟ ଆକ୍ସନ୍ ଆସବେ ଡିଅର୍, ଏମିତି ନେଇ, କିନ୍ତୁ ଡିଭାଇନ୍ ଟାଇମିଂରେ ଆସିବେ। ଏଇ ଜାଗାରେ ଡିଭାଇନ୍ ବୋଲୁଛନ୍, ତମର ଇଚ୍ଛାରେ ମୁଇଁ ତମକେ ଗୁଟେ, ତମେ ନାଇଁ ଜାଣିଥାଇ, ତମେ ଦେଖ ଏବେ ଏକ୍ଜାମ୍ପଲ୍ ଦଉଛେଁ, ତମେ ଜାଣିଥିଲ କି ତମର ପାର୍ଟନର ଗୋଟେ ତମର ଲାଇଫ୍କେ ଆସିବେ ବୋଲିକରି? ତମେ ଜାଣିଥିଲ? ନାଇଁ ଜାଣିଥାଇ।
ଅଚାନକ ସେ ଆସିଲା। ତମେ କେବେ ଭାବିଛ? ଯେତେବେଳେ ଭାବିଥିବ କେତେବେଳେ, ଯେତେବେଳେ ପାର୍ଟନର ତମର ଲାଇଫ୍କେ ଆସିକରି ପଲେଇଗଲେ, ସେତ୍କି ବେଲେ ମେ ବି ବହୁତ ଲୋକ ଭାବିଥିବେ ଯେ ଇ ପର୍ସନ୍ ମୋର୍ ଲାଇଫ୍ରେ କାଣା ମୁଇଁ କାଣା ମ୍ୟାନିଫେଷ୍ଟ କରିଥିଲି କି? ଅଧା ଲୋକ କାଣା ମ୍ୟାନିଫେଷ୍ଟ କରସନ୍ ବୋଲିକରି ଲାଇଫ୍ ପାର୍ଟନର ବି ଆଇସନ୍, ଆର୍ ଅଧା ଲୋକ ନେଇ କଲେ ବି ଆସନ୍। ତ ଏଇ ଜାଗାରେ ୟୁନିଭର୍ସର ବି କିଛି ନା କିଛି, ତମର ଯଦି ଗ୍ରୋଥ ରୁକି ଯାଇଥିବା, ଗ୍ରୋଥ ନେଇ ହଉଥିବା ତମର ଲାଇଫରେ, ତମେ ବହୁତ ଷ୍ଟ୍ରଗଲରେ ଥିବ, ତାର ଅର୍ଥ ତମକେ କେହି ବୁଝି ନାଇଁ ପାରୁଥିବେ, ତମେ ନିଜର ଉପରେ ଫୋକସ୍ ନାଇଁ କରିପାରୁଥିବ, ତ ବି ଏନ୍ତା ପାର୍ଟନର ଗୁଟେକେ ପଠାବେ ଯେନ୍ଟା କି ମିରର କରବା ସେ ତମକେ। ତାର ଅର୍ଥ ଲଭ୍ ତ ଦେବା, ତାର ସାଙ୍ଗେ ତମକେ ଅନ୍ ଅଫ୍ ସିଚୁଏସନରେ ରହିକରି ମିରର କରବା। ତାର ଅର୍ଥ ତମର ଭିତରୁ କେନ୍ ପାର୍ଟଟା ତମର କମଜୋର, ତାମାନେ କେନ୍ ଅଂଶ ଉପରେ ତମର କାମ କଲେ, କେନ୍ ଉପରେ ତମେ କାମ କଲେ ତମର ଲାଇଫରେ ତମେ ଗ୍ରୋଥ ହେବ। ମେ ବି ଭାବୁଛେ ତମର ପାର୍ଟନର ଯେନ୍ଟା କି ବର୍ତ୍ତମାନ ସେହି କାମ ହିଁ କରୁଥିବେ। ତାର ଅର୍ଥ ଯେନ୍ମାନଙ୍କର ପାର୍ଟନର ବହୁତ ଅନ୍ ଅଫ୍ ସିଚୁଏସନରେ ରହୁଛନ୍, ତାର ମାନେ ତମର ଲାଇଫରେ ତମକେ ଗ୍ରୋଥ କରାବାର ଲାଗି ଆସୁଛନ୍ ସେ, ହେଲା। ଆର୍ ଏଇଟା ଡିଭାଇନର ଇଚ୍ଛାରେ ଆଇଛନ୍, ପ୍ରଭୁଙ୍କର ଇଚ୍ଛାରେ ଆଇଛନ୍। ନିଶ୍ଚିତ ଭାବରେ ପାଷ୍ଟ ଲାଇଫ୍ କନେକ୍ସନ୍ ତମେ ଜାଣିଛ, ଯାର ସାଙ୍ଗେ ବି ତମେ ଅଛ ଆର୍ ଅନ୍ ଅଫ୍ ସିଚୁଏସନରେ ଅଛ, ତମର ଲାଇଫରେ ବହୁତ ଷ୍ଟ୍ରଗଲ୍ ଅଛି ବେଲେ ନିଶ୍ଚିତ ଭାବରେ କର୍ମ ହିଁ ଯୋଡ଼ିଛେ। ପୂର୍ବ ଜନ୍ମର କେତେଟା କର୍ମ ଇ ଜନ୍ମରେ ମିଳବା ବୋଲିକରି ସେ ତମର ଲାଗି ଆସିଛନ୍। ମେ ବି ତାଙ୍କର କର୍ମଟା ପୁରା ହେଇଗଲେ ମେ ବି ପଳେଇ ଯିବେ, ଆଉ ନେହେଲେ ତ ତମର ସାଙ୍ଗେ କାଣା କି ଲଙ୍ଗ ଲାଇଫ୍ ଯଦି ରହିବାର ଅଛି, ତ ନିଶ୍ଚିତ ଭାବରେ ସେ ତମକେ ତମର ସାଙ୍ଗେ ରହିବେ ବି। ତମର ଲାଇଫରେ କାହାକେ କ୍ରିଏଟ୍ ନାଇଁ କରନ୍, ଥାର୍ଡ ପାର୍ଟି କ୍ରିଏଟ୍ ନାଇଁ କରନ୍, କିଛି ନାଇଁ। ଆରାମ ସେ ଦୁଇ ଜଣଙ୍କର ଭେଟ ହେବ, ଦୁଇ ଜଣ ମିଶବ, ଆଉ ଇ ଜାଗାରେ ନିଜର ଲାଇଫକେ ନିଜେ ଆରମ୍ଭ କରବ କି ନିଜର ମ୍ୟାରେଡ୍ ଲାଇଫ୍ ନିଜେ ଷ୍ଟାର୍ଟ କରବ। ତ ଇ ଜାଗାରେ ଦେଖ, ପାର୍ଟନର ଆସବାରଟା ସିଓର ଏ। ସେ ଯେନ୍ ଯାଇଛନ୍ ତମକେ ଭୁଲବେ କେନ୍ତି କି? ତମେ ତ ଗୋଟେ କେୟାରିଂ ପର୍ସନ୍ ଏ। କିନ୍ତୁ ମତେ ଲାଗୁଛେ ଟିକେ ତମର ବିହେଭିୟରରେ ବି ଟିକେ ଆଗର ଅପେକ୍ଷା ଟିକେ ଚେଞ୍ଜେସ୍ ଆସିଛେ, ଟିକେ ରୁଡ୍ ବିହେଭ୍ କରୁଥିବ। ସମସ୍ତେ ନାଇଁ ହେଲେ ବି କେତେ ଜଣ କରୁଛ। ସମସ୍ତେ ଆର୍ କରବ କାଁ? ସମସ୍ତଙ୍କ ଲାଗି ଏଇଟା ରିଡ଼ିଂ ବି ନେଇସେ। ଯାର ସାଙ୍ଗେ ରିଜୋନେଟ୍, ବାରମ୍ବାର କୁହାହଉଛେ, ଯାର ସାଙ୍ଗେ ରିଜୋନେଟ୍ ହଉଛେ ସେମାନେ ରଖ, ବାକି ଲୋକର ଲାଗି ଛାଡ଼ି ଦିଅ ଏଇଟା। ତ ଏଇ ଜାଗାରେ ସେ ତାଙ୍କେ ଲାଗୁଛେ ଯେ ତାର ଅର୍ଥ ଜଣେ ଡିସିଜନ୍ ନେଇ ପାରିଲା ଗୋଟେ ଜିନିଷକେ, ତ କାଁ କରବା? ସେ ଡିଲେ କରବା। ସେ ଡିଲେ କରୁଛନ୍ ତାଙ୍କର ଆସିବାରଟା। ମନମାନି ଆଇସନ୍, ମନମାନି ଯାଏସନ୍। କୌଣସି ତମେ ଯେବେ ଭାବିଥିବ, ଯେତେବେଳେ ତମର ଦରକାର ଥିବ ପାର୍ଟନର, ସେତେବେଳେ ତମର ନିକେ ନାଇଁ ଆସନ୍, ତ ଲେଟ୍ କରସନ୍ ଯେନ୍ତା ହେଲେ ବି। ତ ଇ ଜାଗାରେ ଡିଭାଇନଙ୍କର ହିଁ ଇ ଜାଗାରେ ଅଛି। ଡିଭାଇନ ଯେତେବେଳେ ଚାହିଁବେ, ୟୁନିଭର୍ସ ଡିଭାଇନ ଟାଇମିଂରେ ହିଁ ସେ ତାଙ୍କେ ପଠାବେ। ତ ସେ ସମୟକେ ତମକେ ୱେଟ୍ କରବାକେ ପଡ଼ବା। ଆର୍ ମୁଇଁ ଯେନ୍ ଦେଖ ତମକେ କହିସି ୱେଟ୍ କର ବୋଲସି ଯେ, ୱେଟ୍ କର ମିନ୍ସ ଇତା ନାଇଁ ସେ ଯେ ନିଜର ଲାଇଫକେ ଛାଡ଼ି ଦି କରି ତମେ ତାଙ୍କେ ଜଗିକି ବସିଥିବ ଯେ ଦିଦି ପାର୍ଟନର କେବେ ଆସିବେ, ଦିଦି ପାର୍ଟନର କେବେ ଆସିବେ। କେତେ ଜଣ ୱେଟ୍ ମିନ୍ସ ସେଟା ବୁଝସ। ୱେଟ୍ ମିନ୍ସ ସେଟା ନାଇଁ ସେ ତମର କାମ କର, ତମର ଲାଇଫରେ ତମେ ଯାହା କରବାର କଥା, ଯେନ୍ ଏରିଆରେ ତମେ ୱାର୍କ କରୁଛ, ଯେନ୍ କାମ କରୁଛ, ତମର ଫ୍ୟାମିଲି ଉପରେ, ତମର କେନେ ସୋସିଆଲ ଉପରେ କରୁଛ, କେନେ ସମାଜ ସେବା କରୁଛ, କେନେ ଲୋକଙ୍କର ସେବା କରୁଛ, ତ ନିଶ୍ଚିତ ଭାବରେ ଏସବୁ କାମ କର। ତ ତାଙ୍କେ ୱେଟ୍ ବେଲେ କାଣା ଜଗିକି ବସବ କାଁ? ନାଇଁ, ସେ ଆସିବେ। କିନ୍ତୁ ଏଇ ଜାଗାରେ କେତେ ଜଣଙ୍କ ଡିଲେ ବି ଦିଶୁଛେ, ହେଲା। ପାର୍ଟନର ଲାଇଫରୁ ନେଇଯାଅନ୍, କିନ୍ତୁ ତମକେ ଅନ୍ ଅଫ୍ ସିଚୁଏସନ୍ ବହୁତ କ୍ରିଏଟ୍ କରିବେ। ତ ଏଇ ଜାଗାରେ ତମକେ ବି କେତେଟା ନିଜର ଉପରେ ଫୋକସ୍ କରି କରି ନିଜର ଲାଇଫରେ ନିଜେ ସେଟେଲ୍ ହେଇଯାଅ। ମେ ବି ପାର୍ଟନର ଅନ୍ ଅଫ୍ ସିଚୁଏସନ୍ କଲା ଭିତରେ ତମେ କିଛି ନା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବ। ପାର୍ଟନର ତାର ଅର୍ଥ ତମର ଲାଇଫରେ ପୁରା ସେଟେଲ୍ ହେଇକି ରହିବେ। ଯେନ୍ମାନେ ଯଦି ଅନମେରିଡ୍ ଆଉ ତାଙ୍କର ଲାଇଫରେ ଏସବୁ ଚାଲୁଛେ, ତ ଏଇ ଜିନିଷଟା ଗାଇଡେନ୍ସଟା ତାଙ୍କର ଲାଗି ହେଲା। ଆଉ ଏଇ ଜାଗାରେ ବହୁତ ଦିଶୁଛେ ପାର୍ଟନର ଆସିବେ ହିଁ ଆସିବେ ତମର ଲାଇଫରେ, ଥାର୍ଡ ପାର୍ଟି ଥାଉ କି ସିକ୍ସ ପାର୍ଟି ଥାଉ, ହେଲା। ସିକ୍ସ ପାର୍ଟି ବୋଲି ବୁଝିଲ କା? ଅଧା ଲୋକ ପ୍ଲେ ବୟ ପ୍ଲେ ଗର୍ଲ ଥିସନ୍ କିନି, ତାର ଅର୍ଥ ତାଙ୍କେ ଗୁଟେ ଲୋକକେ ସାଟିସ୍ଫାଏ ନାଇଁ ଲାଗେ, ସେମାନେ ଗୁଟେ ଲୋକକେ ଭଲ ନାଇଁ ପାନ୍। ତାଙ୍କେ ସମସ୍ତଙ୍କର ସାଙ୍ଗେ ହସି ମଜାକ, କାହାକେ ତାର ମାନେ ଭଲ ହିଁ ନାଇଁ ପାନ୍ ସେମାନେ। ହସି ମଜାକ ଏମିତି ଜିନିଷ ତାଙ୍କର ବେଶୀ ଚାଲସି। ତ ଏଇ ଜାଗାରେ ଦେଖମା ତମକେ ମାଙ୍କର ଗାଇଡେନ୍ସ କାଣା କାଣା କଲେ ବର୍ତ୍ତମାନ ତମେ ତମର ଲାଇଫରେ ତମର ଯାହା ମାଗୁଛ ମାକୁ, ମା ମଙ୍ଗଳା, ମା କାଳୀ, ମା ଦୁର୍ଗାଙ୍କୁ ଯାହା ମାଗୁଛ, ତମର ଲାଗି କାଣା ମେସେଜ? ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖ, ଫାଷ୍ଟ ତ ଏଇ ଜାଗାରେ ମା ବୋଲୁଛନ୍ ତମକେ, ତମେ ଯେତେ ତାମାନେ ଏବେ ହଇରାଣ ହେଲେ ବି ସେ ଯେନ୍ ପ୍ରୋଟେକ୍ସନଟା କିଏ କରୁଛେ? ମା କରୁଛନ୍, ହେଲା। ତ ନିଶ୍ଚିତ ଭାବରେ ତମର ଶତ୍ରୁ ବି, ଯେନ୍ମାନେ ଗୁପ୍ତରେ ଶତ୍ରୁ ଅଛନ୍, ମେ ବି ସେ ତମର ଗୁପ୍ତ ଶତ୍ରୁ ହିସାବରେ ଆଇଥିବେ। ତମେ ଜାଣିଛ କି ଯିଏ ପାର୍ଟନର ବୋଲୁଛ, ସେ ତମକେ ପାର୍ଟନର ମିନ୍ସ ଇଟା ନାଇଁ ଯେ ସେ ତମର ଲାଇଫରେ ପୁରା ବଢ଼ିଆ ସେ ଅଛନ୍, ତମକେ ହଇରାଣ କରବା ଲାଗି ବି ଆଇଥିବେ, ହେ କି ନି? ତ ମା ଏଇ ଜାଗାରେ ତମକେ ଅଟକେଇ ଦଉଛନ୍। ମା ସେ ଜାଗାରେ ଠିଆ ହଉଛନ୍ ଯେ ମୁଇଁ ଅଛେଁ, ତୁଇ ବୁଝି ନାଇଁ ପାରବାର୍। ତୁଇ ଯାହାକେ ମୋର୍ ନିଜର ବୋଲି ଭାବୁଛୁ, ସେ ଲୋକଟା ତୋର ପୂର୍ବ ଜନ୍ମର କିଛି ଶତ୍ରୁ ଏ, ଯେନ୍ଟା କି ଇ ଜନ୍ମରେ ତୋତେ ହଇରାଣ କରବା ଲାଗି ଆସିଛେ। ତ ତୁଇ କାଁ ଯେ ଏତେ ବିଚଳିତ ହଉଛୁ? ମୁଇଁ ଅଛେଁ ତୋର କର୍ମରେ, ତୁଇ ତୋର କର୍ମ ଫଳ ଦେବା ଲାଗି ଅଛେ ମୁଇଁ। ତୁଇ ଏତେ ତୋର କିଛି ଅନିଷ୍ଟ ନାଇଁ ହୁଏ। ତୁଇ ମାର ଶରଣକେ ଆ, ତୁଇ ମାଙ୍କୁ ସ୍ମରଣ କର, ଆଉ ଇ ଜାଗାରେ ମୁଇଁ ଅଛେଁ ବୋଲିକରି ମା ତମକେ କହୁଛନ୍, ହେଲା। ଗୁପ୍ତ ଶତ୍ରୁ ମିନ୍ସ ଇଟା। ତମେ ତମର ଦେଖ, ଇ ଜାଗାରେ ବି ତମର ଏନିମି କଥା କହୁଛନ୍ ମା। ତାର ମାନେ ଯେନ୍ ମାନେ ଭାବସ ଯେ ଜଣେ ପାର୍ଟନର ହେଇକରି ଗୁପ୍ତ ଶତ୍ରୁ ହେବା କାଁ ଦିଦି ବୋଲି ତମର ମନରେ ସିଓର କୋଶ୍ଚିନ୍ ଉଠୁଥିବା। କେଁ ଯେ ନାଇଁ ହେବା ଡିଅର? ପାର୍ଟନର କାଣା ସବୁ ପାର୍ଟନର କାଣା ଲାଇଫରେ ତମର ଖୁସି ଦେବାର ଲାଗି ଆଏସନ୍? ସବୁ ମ୍ୟାରିଡ୍ ପର୍ସନ କାଣା ଖୁସି ଦେସନ୍? ନାଇଁ। ଆମର କର୍ମ ହିସାବରେ ହିଁ ଆମକେ ଫଳ ମିଲସି। ଇ ଜନ୍ମରେ ଆମେ ଖରାପ କାମ ନାଇଁ କରବାର, କିନ୍ତୁ ଆର ଜନ୍ମରେ ମେ ବି ଆମେ ବହୁତ ଖରାପ ଥିଲୁ, ଖରାପ ଲୋକଟେ ଥିଲୁ, ଯେନ୍ଥିର୍ ଲାଗି ବୋଲିକରି ଆମେ ଲୋକଙ୍କୁ ହଇରାଣ ହିଁ କରିଛୁ ଯେ ଇ ଜନ୍ମରେ ସେ ଜିନିଷ ଆମକେ ମିଲୁଛେ, ସେଟା ବି ହେଇଥାଇପାରେ। ତ ଏଇ ଜାଗାରେ କିଛି ନାହିଁ, ତମେ ତମର ଲାଇଫରେ ଯାହା ବି ତମକେ ଯେମିତି ଜୀବନ ମିଲିଛେ, ତାକେ ଫାଷ୍ଟ thank you କର, ଗ୍ରାଟିଚ୍ୟୁଡ୍ କର ୟୁନିଭର୍ସକେ, ଯିଏ ତମକେ ମଣିଷ ହେଇକି ଜନ୍ମ ଦେଇଛନ୍। ତ ତମର ଲାଇଫରେ ତମକେ ସବୁ ମିଳୁଛେ ବୋଲିକରି କହ ବେଲେ ଯେ ମିଲବା ସବୁ ଜିନିଷ। ଆଉ ତମକେ ମତେ କିଛି ନାଇଁ ମିଲବାର, କିଛି ନାଇଁ ମିଲବାର ବୋଲେ ସେ କିଛି ହିଁ ନାଇଁ ମିଲେ। ଏଥିଲାଗି ସବୁବେଳେ ବୋଲସି, ପଜିଟିଭ ରହ, ଖୁସିରେ ରହ, ନିଜର ଉପରେ ଫୋକସ୍ କର, ନିଜର ସମସ୍ତଙ୍କୁ କିଛି ନା କିଛି ଶ୍ରମ ଦାନ କର। ଯଦି ଯେନ୍ ଏରିଆକେ ଯାଉଛ, ଯାହା ବି କର୍ମ କରୁଛ, କିଛି ନା କିଛି ଲୋକଙ୍କୁ ସାହାଯ୍ୟ କର, ହେଲା। Thank you so much. କେନ୍ତା ଲାଗଲା ରିଡ଼ିଂ ବତାବ। ଆଉ ନେକ୍ସଟ ଭିଡ଼ିଓରେ ଦେଖମା ଫେର୍ ଥରେ କାଣା ଆସୁଛେ ତମର ଆଗକେ। ଓମ୍ ନମଃ ଶିବାୟ।